ଦେଖନ୍ତୁ ଆଜ୍ଞା, ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏଇ ମହିଳାଙ୍କୁ। ଇଏ ହେଉଛନ୍ତି ଜଣେ ମହିଳା ଦଲାଲ। ନିଜେ ଜଣେ ମହିଳା ହୋଇ, ନିଜେ ଜଣେ ନାରୀ ହୋଇ ସର୍ବପ୍ରଥମେ ନାବାଳିକାମାନଙ୍କୁ ବାହାର ଦେଶକୁ ଚାଲାଣ କରୁଛନ୍ତି। ଆସନ୍ତୁ ଜାଣିବା ଏଇ ମହିଳା କିଭଳି ନାବାଳିକାକୁ ଶ୍ରମିକ ଭାବେ ଚାଲାଣ କରୁଥିଲେ। କନ୍ଧମାଳ ଜିଲ୍ଲାରେ କାମଧନ୍ଦା ଅଭାବ ଲାଗି ବହୁ ସଂଖ୍ୟକ ଯୁବକ ଯୁବତୀ କେରଳ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଯାଇ ଦାଦନ ଭାବେ ଖଟୁଛନ୍ତି। ଜିଲ୍ଲାରେ କରୋନାର ପ୍ରଭାବ ପରେ ଆହୁରି ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଜିଲ୍ଲାର ଆୟକରୀ ଫସଲ ହଳଦୀ, ତିଲା, ମହୁଲ, ସୋରିଷ ଏହିସବୁ ଜିନିଷର ଦରଦାମ ଠିକ୍ ରହୁନଥିଲା ବେଳେ ବର୍ତ୍ତମାନ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଆହୁରି ବିଗିଡ଼ି ଦେଇଛି। ଏହାର ସୁଯୋଗ ନେଇଛନ୍ତି କିଛି ଦଲାଲ। ବିଭିନ୍ନ ପ୍ରଲୋଭନ ଦେଖାଇ ଗ୍ରାମାଞ୍ଚଳର ନିରୀହ ଅପ୍ରାପ୍ତ ବୟସର କିଶୋରୀ ଓ ଯୁବତୀମାନଙ୍କୁ କାମଧନ୍ଦା ଯୋଗାଇ ଦେବାକୁ କହି ରାଜ୍ୟ ବାହାରକୁ ନେଇଯାଉଛନ୍ତି। କିନ୍ତୁ ସେଠାକୁ ଗଲା ପରେ ଅକଥନୀୟ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିବା ବହୁ ନଜର ଅଛି। ତୁମୁଡ଼ିବନ୍ଧ ଥାନା କୁର୍ତ୍ତୁମାଗଡ଼ ବଜାରରେ ସନ୍ଦେହଜନକ ଭାବେ ଏକ ଅଟୋରେ 6 ଜଣ ଝିଅକୁ ଜଣେ ମହିଳା ମାଗଣାରେ ରହିବା ଖାଇବା ସହ ମାସିକ 5000 ଟଙ୍କା ଦରମା ଦିଆଯିବ ବୋଲି ପ୍ରଲୋଭନ ଦେଖାଇ ନେଇଯାଉଥିଲା ବେଳେ ଗ୍ରାମବାସୀମାନେ ଅଟକ ରଖିଥିଲେ। ଏହାଙ୍କ କଥାବାର୍ତ୍ତାର ସହ ଅଟୋକୁ ଅଟକାଇ ତୁମୁଡ଼ିବନ୍ଧ ବିଡ଼ିଓଙ୍କୁ ଘଟଣା ସମ୍ବନ୍ଧୀୟ ସୂଚନା ଦେଇଥିଲେ। ସୂଚନା ପାଇଁ ବିଡ଼ିଓ ଶ୍ରୀମତୀ ରୀନା ପ୍ରଧାନ, ସିଡିପିଓ ପ୍ରତିମା ପ୍ରଧାନ ଓ ପୂର୍ବତନ ଚେୟାରମ୍ୟାନ୍ ଗିରୀଶ ଚନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁସନ୍ଧାନ କରିଥିଲେ। ମହିଳା ଦଲାଲ ଜଣକ ରାଜ୍ୟ ବାହାରକୁ ଅପ୍ରାପ୍ତ ବୟସ ବାଳିକାମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରିବାକୁ ନେଇଯାଉଥିବା ସେ କହିଛନ୍ତି। ସମସ୍ତ ବାଳିକାମାନଙ୍କର ବୟସ 14 ବର୍ଷ ମଧ୍ୟରେ। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ତରୁଣ ତପନ ବେହେରା ମହିଳାକୁ ଅଟକ ରଖି ଘଟଣା ଅନୁସନ୍ଧାନ କରୁଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।